କୋରେଇ ବ୍ଲକ ଅନ୍ତର୍ଗତ ଗୋଳେଇପୁର ପଞ୍ଚାୟତର ସୋତି ଗ୍ରାମର କିଶୋର କ୍ଲବ ଦ୍ୱାରା ଆୟୋଜିତ ହୋଇଥିବା ୬୭ତମ ବାର୍ଷିକ ପ୍ରଥମାଷ୍ଟମୀ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପ୍ରଥମେ କ୍ଲବର ସଭାପତି ବିଜୟ କୁମାର ସ୍ୱାଇଁ, ସମ୍ପାଦକ ଲକ୍ଷ୍ମୀଧର କରଣ, ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଗୁରୁଜୀ ପ୍ରମୋଦ ପଣ୍ଡା, କିଶୋର କ୍ଲବ ସଦସ୍ୟମାନେ ମିଳିମିଶି ଜାତୀୟ ସଙ୍ଗୀତ ଗାନ କରି ପ୍ରଥମାଷ୍ଟମୀ କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଉକ୍ତ କ୍ରୀଡ଼ା ପ୍ରତିଯୋଗିତାରେ ଶୀତକାଳୀନ କ୍ରୀଡ଼ା, ମହିଳାମାନଙ୍କ ପୁଚି, ଦୌଡ଼ି ଡିଆଁ, ନଦୀବନ୍ଧ, ଯୁବକମାନଙ୍କ ପାଇଁ କବାଡ଼ି, ଦୌଡ଼ ଆଦି ବିଭିନ୍ନ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। କ୍ରୀଡ଼ା କାର୍ଯ୍ୟକ୍ରମକୁ ଗ୍ରାମର ପ୍ରେମାନନ୍ଦ ଦାସ ପରିଚାଳନା କରିଥିବା ବେଳେ ଆଖପାଖ ଅଞ୍ଚଳର ଶତାଧିକ ଦର୍ଶକ କ୍ରୀଡ଼ା ସ୍ଥାନରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ସନ୍ଧ୍ୟା ସମୟରେ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ କଳିଙ୍ଗନଗର ପଲିଟେକ୍ନିକ୍ର ପରିଚାଳକ ଇଞ୍ଜିନିୟର ଆଲେକ୍ଜାଣ୍ଡର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋଳେଇପୁର ପଞ୍ଚାୟତ ସରପଞ୍ଚ ସସ୍ମିତା ମାଝୀ, ସମିତି ସଭ୍ୟଙ୍କ ପ୍ରତିନିଧି ଶଶିକାନ୍ତ ମାଝୀ, ଗୋଳେଇପୁରର ପୂର୍ବତନ ସରପଞ୍ଚ ଅଦ୍ୱୈତ ଦାସ, ବରିଷ୍ଠ ଶିକ୍ଷାବିତ୍ ଉମାକାନ୍ତ ଖଣ୍ଡେଇ, ଅନାମ ମହାପାତ୍ର, ମଧୁସୂଦନ ଦାସ, ପ୍ରମୋଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଇଞ୍ଜିନିୟର ଦାସ ଉକ୍ତ ୬୭ ବର୍ଷର କ୍ରୀଡ଼ା ଅନୁଷ୍ଠାନକୁ ପ୍ରଶଂସା କରିବା ସହ କିଶୋର କ୍ଲବର ସଦସ୍ୟମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହାପରେ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ କ୍ରୀଡ଼ା ପ୍ରତିଯୋଗିତାକୁ ଉଦଯାପନ କରାଯାଇଥିଲା। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।